Hey guys, welcome back to the channel. ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ମୁଁ ଟପ୍ 5 ଆକ୍ସନ୍ ମୁଭି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଆଉ ଗୋଟେ ଗୋଟେ ମୁଭିର ଷ୍ଟୋରି ଜାଣିବା। ନମ୍ବର 5ରେ ଅଛି ମିଶନ ଇମ୍ପସିବଲ୍ ଡେଡ୍ ରେକନିଂ। ଏଥିରେ ତୁମକୁ ଦେଖିବାକୁ ମିଳିବ ଯେ ଦୁନିଆକୁ ଏମିତି ଗୋଟେ ଡେଞ୍ଜର ଏଆଇ ଆସିଛି, ଯିଏ ସବୁକିଛି କଣ୍ଟ୍ରୋଲ କରିପାରିବ। ଯଦି ଏହି ଏଆଇକୁ ଭୁଲ ଲୋକ ହାତରେ ଲାଗିଯାଏ, ତେବେ ପୁରା ଦୁନିଆକୁ ସେ ହିଁ କଣ୍ଟ୍ରୋଲ କରିପାରିବ। ହେଲେ ଆମ ହିରୋ ଜାଣିଦିଏ ଯେ ଏହି ଏଆଇ ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇପାରେ। ସେଇଥିପାଇଁ ସେ ଏହି ଏଆଇକୁ ଡିଷ୍ଟ୍ରୟ କରିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ ପାଇଁ ଏହି ରାସ୍ତା ଏତେ ସହଜ ନୁହେଁ। ଏବେ ପୁରା ଦୁନିଆ ତାକୁ ମାରିବା ପାଇଁ ତା ପଛରେ ପଡ଼ିଛି। ତାପରେ ଆମ ହିରୋ ସେ ଏଆଇକୁ ଡିଷ୍ଟ୍ରୟ କରିପାରୁଛି ନା ନାହିଁ, ଆଉ ସେ ତା ମିଶନରେ ସକ୍ସେସ୍ ହେଇପାରୁଛି ନା ନାହିଁ, ଏହା ଜାଣିବାକୁ ଆମକୁ ମୁଭି ଦେଖିବାକୁ ପଡ଼ିବ। ଆଉ ନମ୍ବର 4 ଅଛି ଏକ୍ସଟ୍ରାକ୍ସନ୍। ଏଥିରେ ମାର୍ବଲ ହିରୋ ଥରକୁ ଦେଖିବାକୁ ମିଳିବ। ତାଙ୍କୁ ଗୋଟେ ଡେଞ୍ଜର ମିଶନ ମିଳୁଛି କି ବାଂଲାଦେଶର ଗୋଟେ ପାୱାରଫୁଲ୍ ଡ୍ରଗ୍ ମାଫିଆର ପୁଅ କିଡନାପ୍ ହୋଇଯାଇଛି। ସେଇ ପୁଅକୁ ଖୋଜି ବାହାର କରିବାର ଅଛି ଆଉ ସେ ପୁଅକୁ ବଞ୍ଚାଇବାର ଅଛି। ତାପରେ ଆମ ହିରୋ ଏକେଲା ଆଉ ପୁରା ସହରର କ୍ରିମିନାଲ, ଆଉ ସେଇ କ୍ରିମିନାଲ ମାନଙ୍କ ସହ ଲଢ଼ି ଆମ ହିରୋ ସେହି ପୁଅକୁ କେମିତି ବଞ୍ଚାଉଛି, ତୁମକୁ ଏ ମୁଭିରେ ଦେଖିବାକୁ ମିଳିବ। ଆଉ ଭାଇ, ମୁଭିର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ତୁମକୁ ଖାଲି ଗନ୍ ଫାଇଟିଂ ଦେଖିବାକୁ ମିଳିବ। ଆର ପାର୍ଟ 2 ବି ଅଛି। ଯଦି ତୁମକୁ ପାର୍ଟ 1 ଭଲ ଲାଗେ, ତେବେ ତୁମେ ପାର୍ଟ 2 କଣ୍ଟିନ୍ୟୁ କରିପାରିବ। ନମ୍ବର 3ରେ ଅଛି ରେଡ୍ ନୋଟିସ୍। ଏଥିରେ ତୁମକୁ FBI agent Dwayne Johnson ଆଉ ଗୋଟେ ଚୋର ରାୟନ ରେନଲ୍ଡସକୁ ଦେଖିବାକୁ ମିଳିବ। ଏହି ଦୁଇ ଜଣ ମିଶି ଦୁନିଆର ଏକ ବଡ଼ ଚୋରକୁ ଧରିବାକୁ ଚାହୁଁଛନ୍ତି, ଯିଏକି ଗାଲ ଗାର୍ଡିଆନ। କିନ୍ତୁ ଏହି ମୁଭିରେ ଭିଲେନ୍ କିଏ, ହିରୋ କିଏ, ଏହା ଜାଣିବାକୁ ହେଲେ ତୁମକୁ ଏହି ମୁଭି ପୁରା ଦେଖିବାକୁ ପଡ଼ିବ। ଏଥିରେ ତୁମକୁ କମେଡି ପ୍ଲସ୍ ଆକ୍ସନ୍ ଦେଖିବାକୁ ମିଳିବ। ମୋତେ ତ ଏ ମୁଭି ବହୁତ ଭଲ ଲାଗିଥିଲା, ବଟ୍ ତୁମକୁ କେମିତି ଲାଗିବ ମୁଁ କହିପାରିବିନି, କିନ୍ତୁ ଥରେ ଟ୍ରାଏ କରିକି ଦେଖ। ନମ୍ବର 2ରେ ଅଛି ଦି ଓଲ୍ଡ ଗାର୍ଡ। ଏଥିରେ ତୁମକୁ ଗୋଟେ ଗ୍ରୁପ୍ ଦେଖିବାକୁ ମିଳିବ। ଏହି ଗ୍ରୁପ୍ରେ ସମସ୍ତେ ଅମର ଥାଆନ୍ତି। ଏମାନଙ୍କୁ ମାରିବା ପରେ ବି ଏମାନେ ବଞ୍ଚିଯାଆନ୍ତି। କିନ୍ତୁ ଏମାନଙ୍କ ଅମର ହେବା ସିକ୍ରେଟ୍ ଦୁନିଆ ଧୀରେ ଧୀରେ ଜାଣି ଦେଉଛି। ତାପରେ ଗୋଟେ ପାୱାରଫୁଲ୍ କମ୍ପାନୀ ଏମାନଙ୍କୁ ଧରି ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ତାପରେ ଭାଇ, କ'ଣ ହେଉଛି, ତମମାନେ ମୁଭି ଦେଖିକି ଜାଣ। ମୁଭିର ଷ୍ଟୋରି ତ ୟୁନିକ୍ ଅଛି, ସେଥିପାଇଁ ଦେଖିବାକୁ ବି ଭଲ ଲାଗୁଛି। ଆର ବି ପାର୍ଟ 2 ଅଛି। ଯଦି ତୁମକୁ ପାର୍ଟ 1 ଭଲ ଲାଗେ, ତେବେ ତୁମେ ପାର୍ଟ 2 କଣ୍ଟିନ୍ୟୁ କରିପାରିବ। ଆଉ ନମ୍ବର 1ରେ ଅଛି ଦି ଗ୍ରେ ମ୍ୟାନ୍। ଏଥିରେ CR6 ନାଁରେ ତମକୁ ଗୋଟେ ଭେଣିଆ ଦେଖିବାକୁ ମିଳିବ। ସେ ସିଆଇଏର ଗୋଟେ ସିକ୍ରେଟ୍ ଏଜେଣ୍ଟ ଅଛି, କିନ୍ତୁ ସେ ନିଜ ଏଜେନ୍ସିର କିଛି କର୍ପୋରେଟ୍ ଲୋକଙ୍କ ସିକ୍ରେଟ୍ କାମ ଜାଣି ଦେଉଛି। ତାପରେ ସିଆଇଏ ତାକୁ ମାରିବା ପାଇଁ ଏକ ଡେଞ୍ଜର କିଲର ପଠାଉଛି। ଏବେ ଭେଣିଆ ପାଖରେ ଦୁଇଟା ରାସ୍ତା ଅଛି: ସେ ନିଜକୁ ବଞ୍ଚାଇବ ଆଉ ଏ ଡେଞ୍ଜର କିଲର ସହ ଲଢ଼ିବ। ଏଥିରେ ତୁମକୁ ନନ୍ ଷ୍ଟପ୍ ଆକ୍ସନ୍ ଦେଖିବାକୁ ମିଳିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ଏଥିରେ ଆମ ସୁପରଷ୍ଟାର ଧନୁଷକୁ ବି ଦେଖିବାକୁ ମିଳିବ। ତ ଭାଇ, ଇଏ ଥିଲା ଆଜିର ଟପ୍ 5 ଆକ୍ସନ୍ ମୁଭି। ତୁମକୁ କେଉଁ ମୁଭି ଭଲ ଲାଗିଥିଲା, କମେଣ୍ଟ ଜଣାନ୍ତୁ। ମୁଁ ଶ୍ରୀକାନ୍ତ, ଦେଖା ଆଗାମୀ ଭିଡ଼ିଓରେ। Take care.